ଆମେ ପ୍ରଥମରୁ କହିଥିଲୁ ନା, ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ କେବେ ହାତ ମାରିବନି, ଚୋଟ ତ ଖାଇବାକୁ ପଡ଼ିବ। ପ୍ରଥମେ ଥରେ ଭିଡ଼ିଓ ଦେଖ, ଏ ଛୋଡ଼ି ପୁଅ କ'ଣ କହିଥିଲା।
बीजेपी टीएमसी को हरा दिया तो लेंगटो के पूरा कलकत्ता घूरेंगे, लंगा होके घूरेंगे। हाँ, रिकॉर्डिंग कर लो मेरा।
ଦେଖିଲେ ନା ସମସ୍ତେ ଭିଡ଼ିଓ? ଏ ଶଳା ଚୋଡ଼ି ପୁଅ କ'ଣ କହିଥିଲା ଯେ ଟିଏମସିକୁ ଯଦି ହରେଇ ଦିଏ ବିଜେପି, ପୁରା ୱେଷ୍ଟ ବେଙ୍ଗଲ ସାରା ନଙ୍ଗଳା ହେଇକି ବୁଲିବି। ନଙ୍ଗଳା ହେଇକି ବୁଲିବା ତ ଛାଡ଼ ଦୂର କଥା, ତୋତେ ମାରି ମାରି ବୁଲେଇଲେ। ଏଇଟା ମନେ ରଖିଥା, ଏଇଟା ହେଲା ବିଜେପି ପାୱାର ଆଉ ଏଇଟା କଟ୍ଟର ସନାତନୀ ମାନଙ୍କ ପାୱାର। ଯିଏ ବି ମନେ ରଖିଥାଅ, ସନାତନ ଧର୍ମ ଉପରେ ଆଖି ଉଠେଇ ଚାହିଁଛି, ସନାତନ ଧର୍ମକୁ ଆକ୍ଷେପ କରି କହିଛି ଆଉ ସନାତନ ଧର୍ମ ସହିତ ଲଢ଼ିବାକୁ ଚେଷ୍ଟା କରିଛି, ତାର ପରିସ୍ଥିତି ଏମିତି ହବ। ଆଗରୁ ତମେମାନେ ବହୁତ ରାଜ କରିଛ, ବହୁତ ହିନ୍ଦୁ ମା ଭଉଣୀ ଉପରେ ଅନ୍ୟାୟ ଅତ୍ୟାଚାର କରିଛ। ଏବେ ତମ ପାଳି ଆସିଛି। ମମତାର ସନ୍ତା ତମ ଫଟା ହେଇଛି, ଏବେ ତମମାନଙ୍କର ଟାଇମ୍ ଆସୁଛି। ଅପେକ୍ଷା କର, ମମତା ରାଣ୍ଡିକି ଗୋଡ଼େଇ ଗୋଡ଼େଇ ମାରିବେ ଟୋଟାଲ ୱେଷ୍ଟ ବେଙ୍ଗଲ ଉପରେ। ଅପେକ୍ଷା କର, ମମତା ରାଣ୍ଡିକି ଗୋଡ଼େଇ ଗୋଡ଼େଇ ମାରିବେ। ଯୋଉମାନେ ବି ଟିଏମସିରେ ରହିକି ଗୁଣ୍ଡାଗର୍ଦି କରୁଥିଲେ ୱେଷ୍ଟ ବେଙ୍ଗଲ ଭିତରେ, ଆମ ହିନ୍ଦୁ ମା ଭଉଣୀମାନଙ୍କୁ ଦିନ ଦ୍ୱିପହରେ ରେପ୍ କରୁଥିଲେ, ହିନ୍ଦୁମାନଙ୍କର ଘର ଜାଳି ଦେଉଥିଲେ, ଗୋମାତାଙ୍କର ଗାଡ଼ି ଦିନ ଦ୍ୱିପହରେ ଖୁଲମ ଖୋଲା ଚାଲୁ କରୁଥିଲେ, ତମ ବୋପା ଅମିତ ଶାହ କ'ଣ କହିଛି ଜାଣିଛ ନା?
5 तारीख के बाद भारतीय जनता पार्टी की सरकार आने वाली है। घर में बने रहना 23 को, नहीं तो 5 के बाद उल्टा लटका कर सीधा करने का।
4 ତାରିଖଠୁ ଯେତେବେଳେ ବିଜେପି ସରକାର କରିଲା ୱେଷ୍ଟ ବେଙ୍ଗଲ ଭିତରେ, ମନେ ରଖିଥାଅ, ସମସ୍ତଙ୍କର ଗାଣ୍ଡି ଫଟା ହବ, କାହାକୁ ଛଡା ଯିବନି। ଅପେକ୍ଷା କର, ଏଥର ତମର ମରିବା ସମୟ ଆସିଗଲା ରେ। ହଁ, ସୀତାରାମ।